ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା କିଛି ସ୍ପେଶାଲ୍, because ଏଇଟା ପୁରାପୁରି ରୁଟେଡ଼ ଖାଇବା ଉପରେ ବେଷ୍ଟ। ତ ଆଜି ମୋ ବୋଉ କ'ଣ କରିଥିଲା ନା, ଶେଉଳ ମାଛକୁ ଭଲ ଭାବରେ କାଟି ଦେଇଥିଲା। ଆଉ କେଉଁମାନଙ୍କୁ ଦେଶୀ ମାଛ ବାଛି ଆସେ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେନ୍ ମୁଁ ମାଛ ଗୁଡ଼ାକୁ ଭଲ ଭାବରେ ଧୋଇଲା ପରେ ସେଥିରେ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ଆଣ୍ଡ ଦେଖନ୍ତୁ, ଶେଉଳ ମାଛ କେତେ ମାନେ ମୋଟା ମୋଟା ଦେଖାଯାଉଛି ତା'ର ପିସ୍। ଆଣ୍ଡ ଏଠି ମୁଁ କ'ଣ କରିଥିଲି, କଡ଼େଇ ଗରମ କରି ସେଥିରେ ତେଲ ଦେଇଥିଲି। ଆଉ ମାଛ ଭାଜିଲା ବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କଡ଼େଇ ଆଉ ତେଲ ଭଲ ଭାବରେ ଗରମ ହେବା ଦରକାର, ନହେଲେ ମାଛ ଗୁଡ଼ାକ କଡ଼େଇରେ ଲାଗିଯିବ, ଭଲ ଭାବରେ ଜମା ଭାଜି ହେବନି କି କ୍ରିସ୍ପି ବି ହେବନି। ମାଛ ତରକାରୀ ଆଉ ମାଛ ଭଜା ପୁରାପୁରି ବେକାର ହେଇଯିବ। ଦେନ୍ ଏଠି ମୁଁ ଗୋଟେ ଗୋଟେ କରି ସେ ଗରମ ତେଲରେ ମାଛ ଗୁଡ଼ାକୁ ପକାଇଦେଲି। ଆଉ ଦେଖନ୍ତୁ, କେତେ ଭଲ ଭାବରେ ମୋ ମାଛ ଗୁଡ଼ାକ ଉଠିଯାଉଛି, ଲାଗୁନି ଜମା ବି କଡ଼େଇରେ। ଦେନ୍ ଏଠି ଭଲ ଭାବରେ ଉଠିଗଲା ମାନେ ତରକାରୀ ଆଉ ଭଜାଟା ପୁରା ମସ୍ତ ହେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ନାଲି ନାଲି ହେଇକି ପରଫେକ୍ଟଲି ଭଜାଟା ହେଇଯାଇଛି। ମୋର ତ ଇଚ୍ଛା ହେଉଥିଲା ସବୁକୁ ଖାଇଦେବା ଲାଗି, କିନ୍ତୁ ମୁଁ ଲୋଭ କଣ୍ଟ୍ରୋଲ କଲି, ଯେହେତୁ ଏଇଟା ତରକାରୀ ହେବ ଆଉ ଆମେ ସମସ୍ତେ ଖାଇବୁ ବୋଲି। ସମସ୍ତଙ୍କର ଫେଭରେଟ୍ ଆମ ଘରେ ମାଛ। ଦେନ୍ ମୁଁ କଡ଼େଇରେ ଦେଇଥିଲି ପିଆଜ ଆଉ ଟମାଟୋ କଟା ଦେଇଥିଲି। ଆଉ ତାକୁ ଭଲ ଭାବରେ ଜାରିଲା ପରେ ମୁଁ ଏଠି ମସଲା ଦେଇଦେବି। ମସଲାଟା ପୁରାପୁରି ମୋର ସୋରିଷ ମସଲା, ସେଥିରେ ଅଧିକ ଟିକେ ରସୁଣ ଦିଆହେଇଛି, କାରଣ ଯେହେତୁ ଏଇଟା ପୁରା ଦେଶୀ ମାଛ, ଟିକେ ଆଇଁଷିଳିଆ ଲାଗେ, ତ ରସୁଣଟା ପଡ଼ିଛି ଅଧିକ ମାତ୍ରାରେ। ଆପଣ ବି ଟିକେ ଦେଖିଲା ବେଳେ ମସଲାକୁ ଦେଖି ଚାହିଁକି ବନେଇବେ ମାଛ ଅନୁସାରେ। ଦେନ୍ ମସଲାକୁ ଯେହେତୁ ଶୀତ ଲାଗୁଛି, ମୁଁ ସେଠି ତାକୁ ଘୋଡ଼େଇ ଘୋଡ଼େଇ କଷୁଛି। ଶୀତ ଲାଗିବା କଥା ନାହିଁ, ମୁଁ ଏଠି ମଜାକରେ କହିଲି। ମସଲାକୁ ଘୋଡ଼େଇ ଘୋଡ଼େଇ କଷିଲେ ମସଲାର ଯେଉଁ ବାସ୍ନାଟା ମାନେ ମ୍ୟାନେଜ୍ ହେବ, ଆଉ ଘୋଡ଼େଇଲେ ହିଁ ମସଲାଟା ଜଲ୍ଦି ସିଝିଯିବ, ଜମା ଲାଗିବନି। ଆପଣ ପାଣି ଦେଇ ଦେଇକି କଷିବେ, ଯେହେତୁ ସୋରିଷ ମସଲା। ଦେନ୍ ମସଲାଠୁ ତେଲ ବାହାରିଲା ପରେ ମୁଁ ସେଥିରେ ପାଣି ଦେଇଥିଲି ଝୋଳ ପାଇଁ। ଦେନ୍ ଝୋଳଟା ଫୁଟିବା ପରେ ମୁଁ ଏଠି ମାଛ ଆଡ଼୍ କରିଥିଲି। ଆଉ ମାଛ ଆଡ଼୍ କରିକି ଏପଟ ସେପଟ କରିଦେଇଥିଲି, ଲପ ଲପ କରିଦେଇଥିଲି। ଦେନ୍ କିଛି ଟାଇମ୍ ପରେ ମୁଁ ଏଠି ଗୋଟେ ଆମ୍ବୁଲ ପକାଇ ଦେଇଥିଲି। ଯେହେତୁ ଏଇଟା ଲୁଣି ଆମ୍ବୁଲ, ଅଧିକ ପକାଇଲେ ସେଇଟା ଲୁଣିଆ ଲାଗିବ, ସେଥିଲାଗି ମୁଁ ମାତ୍ର ଗୋଟେ ପକାଇଥିଲି। ଆଉ ଏ ଆମ୍ବୁଲଟା ବହୁତ ଖଟା ଥିଲା। ତ ଆପଣମାନେ ଯଦି ଆମ୍ବୁଲ ପକାଉଛନ୍ତି, ତ ଦେଖିବେ ସେଥିରେ ଲୁଣ କେତେ ଅଛି, କାହିଁକିନା ଆମେ ତରକାରୀରେ ବି ଲୁଣ ଆଡ଼୍ କରିଛନ୍ତି ନା। ଆମ୍ବୁଲରେ ଯେଉଁ ଲୁଣ ଅଛି, ସେ ତରକାରୀକୁ ଲୁଣିଆ କରିଦେବ, ଖାଇବା ଖରାପ କରିଦେବ। ଆଉ କେତେ ବଢ଼ିଆ ଭାବରେ ଆମର ପ୍ରିପେୟାର ହେଇଗଲା ଆମ୍ବୁଲ ଦେଇକି।